ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ଏଲ୍ପିଜିର ଏକ ଶସ୍ତା ଏବଂ ସୁରକ୍ଷିତ ବିକଳ୍ପ ଏବେ ବଜାରକୁ ଆସିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଧୁନିକ ଇଥାନଲ କୁକ୍ ଷ୍ଟୋଭ୍ ଉନ୍ମୋଚନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି, ଯାହା ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରର ବଜେଟକୁ ବହୁତ ଶସ୍ତା କରିଦେବ। ଏହି ନୂତନ ଚୁଲାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଇନ୍ଧନ। ଏହାକୁ ଜଳାଇବା ପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶ୍ରଣ କରାଯାଏ। ଏହି ମିଶ୍ରଣରୁ ଏଲ୍ପିଜି ଭଳି ତେଜ ନୀଳ ଶିଖା ବା ବ୍ଲୁ ଫ୍ଲେମ୍ ବାହାରିଥାଏ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇପାରିବ। ତରଳ ଇନ୍ଧନ ହୋଇଥିବାରୁ ଏଥିରେ ଏଲ୍ପିଜି ସିଲିଣ୍ଡର ଭଳି ବ୍ଲାଷ୍ଟ ବା ବିସ୍ଫୋରଣର କୌଣସି ଭୟ ନାହିଁ। ତେଣୁ ଏହା ଘରୋଇ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ଆସନ୍ତୁ ଜାଣିବା ଏହା ଆପଣଙ୍କ ପକେଟ ଉପରେ କେତେ ଶସ୍ତା ପଡ଼ିବ। ବଜାରରେ ଇଥାନଲର ମୂଲ୍ୟ ପ୍ରତି ଲିଟର ପିଛା 60ରୁ 70 ଟଙ୍କା ମଧ୍ୟରେ ରହିବାର ଅନୁମାନ କରାଯାଉଛି। ପାଣି ସହିତ ସୀମିତ ପରିମାଣର ବ୍ୟବହାର ହେଉଥିବାରୁ ମାସିକ ରୋଷେଇ ଖର୍ଚ୍ଚ ଏଲ୍ପିଜି ତୁଳନାରେ ଅନେକ ଗୁଣ କମିଯିବ। ଏହା ସହ ଏଥିରୁ କୌଣସି କ୍ଷତିକାରକ ଧୂଆଁ ବା ଗ୍ୟାସ୍ ବାହାରେ ନାହିଁ, ଯାହା ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବ। ଏହି କୁକ୍ ଷ୍ଟୋଭ୍ କେବଳ ଗ୍ରାହକଙ୍କୁ ଶସ୍ତା ଇନ୍ଧନ ଦେବ ନାହିଁ, ବରଂ ଦେଶର ଚାଷୀ ଭାଇମାନଙ୍କ ଭାଗ୍ୟ ମଧ୍ୟ ବଦଳାଇବ। ଇଥାନଲ ମୁଖ୍ୟତଃ କୃଷିଜାତ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଉଥିବାରୁ ଏହାର ଚାହିଦା ବଢ଼ିଲେ ଚାଷୀଙ୍କ ଆୟ ବୃଦ୍ଧି ପାଇବ ଏବଂ ଗ୍ରାମୀଣ ଅର୍ଥନୀତି ମଜବୁତ ହେବ। ଭାରତ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। 1973 ମସିହାର ବିଶ୍ୱ ତୈଳ ସଙ୍କଟ ପରେ ଇଥାନଲ ଭଳି ବୈକଳ୍ପିକ ଇନ୍ଧନର ଆବଶ୍ୟକତା ଅନୁଭୂତ ହୋଇଥିଲା। ଆଉ ଏବେ ଭାରତ ସେହି ଦିଗରେ ଆଗକୁ ବଢ଼ି ଚାଲିଛି। ଯଦି ଏହି ଇଥାନଲ କୁକ୍ ଷ୍ଟୋଭ୍ ବଜାରରେ ସଫଳ ହୁଏ, ତେବେ ଏହା କୋଟି କୋଟି ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱାସନା ଆଣିଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।